Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଜିରାଙ୍ଗ ପଞ୍ଚାୟତରେ ୭୭ ତମ ସ୍ଵାଧୀନତା ଦିବସ ପାଳନ।
ଗଣପର୍ବ ଯାହା ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପାଳନ କରନ୍ତି। ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ପର୍ବ ହୋଇପାରେ, କିନ୍ତୁ ଏହି ସମସ୍ତ ସମ୍ପ୍ରଦାୟର ଗୋଟିଏ ପର୍ବ ୭୭ତମ ସ୍ଵାଧୀନତା ଦିବସ ଭାରତବର୍ଷର। ତେଣୁ ସବୁ ସମ୍ପ୍ରଦାୟର ଲୋକ ଆଜି ଦିନଟାକୁ ଏକ ମହାନ ପର୍ବ ବା ଗଣପର୍ବ, ପ୍ରତ୍ୟେକ ବ୍ୟକ୍ତିଙ୍କର ପର୍ବ।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଧୀନ ଜିରାଙ୍ଗ ଗ୍ରାମ ପଞ୍ଚାୟତରେ ୭୭ ତମ ସ୍ଵାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଜିରାଙ୍ଗ ଗ୍ରାମରେ ଆମ୍ବେଦକର ଯୁବକ ସଂଘ ପକ୍ଷରୁ ସଂଘ ସଭାପତି ମନୋଜ କରାଡ଼ଙ୍କ ନେତୃତ୍ୱରେ ଶତାଧିକ ଯୁବକଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ସୁନାମ ଚନ୍ଦ୍ର ପରିଛା ସ୍ୱାଧୀନତା ଦିବସର ଅଭିଭାଷଣ ରଖିଥିଲେ। ସେହିଭଳି ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଦେବବ୍ରତ ସାମଲଙ୍କ ଦ୍ୱାରା ସସମ୍ମାନ ପୂର୍ବକ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ପତାକା ଉତ୍ତୋଳନ ଓ ଜାତୀୟ ସଙ୍ଗୀତ ଗାନ କଲା ପରେ ଅଭିଭାଷଣ ରଖିଥିଲେ। ଶ୍ରୀଯୁକ୍ତ ପରିଛା ସ୍ୱାଧୀନତାର ପ୍ରକୃତ ସ୍ୱାଦ ଅଭିଭାଷଣ ମାଧ୍ୟମରେ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସେହିଭଳି ମିଶନ ଶକ୍ତି, ସିଲେଇ କେନ୍ଦ୍ର, ପୋଲିସ ବିଟ୍ ହାଉସ୍, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଡମ୍ବର ସହ ପତାକା ଉତ୍ତୋଳନ କରାଯାଇଥିଲା। ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ରେସ୍ପା ଭୂୟାଁ ପଞ୍ଚାୟତ ପରିସରରେ ପଞ୍ଚପ୍ରାଣ ଶପଥ ପାଠ କରାଇଥିଲେ। ଏଠାରେ ଓଏଲ୍ଏମ୍ ଓ ପଞ୍ଚାୟତର କର୍ମଚାରୀ ଉପସ୍ଥିତ ଥିଲେ।
ମୋ ନାମ ମନୋଜ କୁମାର କରାଡ଼, ମୁଁ ଆମ୍ବେଦକର ଯୁବକ ସଂଘର ସଭାପତି ଅଛି। ଆଜି ୭୭ତମ ସ୍ଵାଧୀନତା ଦିବସ ଅବସରରେ ଆମର ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ପ୍ରାଇମେରୀ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇକି ଏଠି ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଯୁବକମାନେ ଏବଂ ସାହିର ବୟୋଜ୍ୟେଷ୍ଠ ଏବଂ ଆମର ପଞ୍ଚାୟତରେ ତଥା ଆମ ଗ୍ରାମରେ ବସବାସ କରୁଥିବା ସମସ୍ତ ଜନସାଧାରଣ ମଧ୍ୟ ଏଥିରେ ସହଯୋଗ କରିଥିଲେ ଏବଂ ବହୁତ ଭଲ ହିସାବରେ ଏହି କାର୍ଯ୍ୟକ୍ରମଟି ଆଜି ସଫଳତା ହୋଇଛି।
ଗଜପତି ଜିଲ୍ଲା ରାୟଗଡ଼ରୁ ଉମାଚରଣ ଗୌଡ଼ଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.